ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଆଜି ନିର୍ବାଚନୀ ସଭାରେ ଅଡୁଆ ହେବାକୁ ପଡ଼ିଛି। ନିର୍ବାଚନୀ ସଭାରେ ହୋଇଛି ପିଆଜ ଆଉ ପଥର ମାଡ଼। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧୁବନୀର ହରଲାଖିରେ ନିର୍ବାଚନ ପ୍ରଚାର କରିବା ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ସଭାରେ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ସଭାରେ ଉପସ୍ଥିତ ଲୋକେ ତାଙ୍କ ଉପରକୁ ପିଆଜ ଆଉ ପଥର ମାଡ଼ କରିଥିଲେ। ଲୋକଙ୍କୁ ସମ୍ବୋଧନ କରି ଚାକିରି କଥା କହୁଥିବା ବେଳେ ହଠାତ୍ ଭିଡ଼ ଭିତରୁ ତାଙ୍କ ଉପରକୁ ପିଆଜ ପଥର ମାଡ଼ ହୋଇଥିଲା। ଏପରି ପରିସ୍ଥିତିରେ ତାଙ୍କ ସୁରକ୍ଷାକର୍ମୀ ତାଙ୍କୁ କର୍ଡନ କରିଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଆଘାତ ପହଞ୍ଚି ନାହିଁ ଏବଂ ସେ ସୁରକ୍ଷିତ ଅଛନ୍ତି। ଭିଡ଼ ଭିତରେ ଥିବା ବ୍ୟକ୍ତି ଜଣକ ନୀତିଶ ସରକାର ମଦ ଉପରେ ରୋକ ଲଗାଇବାରେ ବିଫଳ ହୋଇଥିବା ନେଇ କ୍ଷୋଭ ପ୍ରକାଶ କରିବା ପରେ ଏଭଳି କାଣ୍ଡ କରିଥିଲେ। ତେବେ ସ୍ଥିତିକୁ ସାମାନ୍ୟ କରିବାକୁ ଯାଇ ସେ ପିଆଜ ଫୋପାଡ଼ିବା ଜାରି ରଖନ୍ତୁ ବୋଲି କହିଥିଲେ ନୀତିଶ କୁମାର। ଏପରିକି ସେ ଯାହା ଚାହୁଁଛନ୍ତି ତାହା ତାଙ୍କୁ ଫୋପାଡ଼ିବାକୁ ଦିଅନ୍ତୁ ବୋଲି କହିଥିଲେ ନୀତିଶ।
खूब फेंको।